ଜେଲରେ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜେଲରେ ଥାଇ ବି ସଂଗଠନ ଚଳାଉଛନ୍ତି ଏହି ତଥାକଥିତ ମାନବବାଦୀ। ଜାମିନରେ ଥିବା ପୁଅ ଜରିଆରେ ଲୋକଙ୍କୁ ଧମକ ଚମକ ଦେଇ ମାନସ ଦାସ ପୁଣି ସଂଗଠନ ବିସ୍ତାର କରୁଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ରାତିରେ ଖୋର୍ଦ୍ଧା ବେଗୁନିଆର ଅଭିମାନପୁରରେ ଗ୍ରାମବାସୀଙ୍କୁ ମାରଣାସ୍ତ୍ର ଦେଖାଇ ଧମକ ଦେଉଥିବା ବେଳେ ଦୁଇ ଜଣ ଯୁବକଙ୍କୁ କାବୁ କରି ପୋଲିସ ଜିମା ଦିଆଯାଇଛି। ଆଜି ବେଗୁନିଆ ଥାନାରେ ସେମାନଙ୍କ ନାଁରେ ଏତଲା ଦେବା ସହିତ ସୁରକ୍ଷା ଦାବି କରିଛନ୍ତି ଗ୍ରାମବାସୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ବଳରାମ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଜେଲରେ ଥାଇ ଅପରେଟ୍ କେମିତି କରୁଛି ମାନସ ଦାସ, ଇଏ ହେଉଛି ବଡ଼ ପ୍ରଶ୍ନ। ବିନା ସହଯୋଗରେ ଜେଲରୁ ଅପରେଟ୍ କରିବା ସମ୍ଭବ କି? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି, ବଳରାମଙ୍କ ସ୍ୱର ଆମ ପାଖରେ ପହଞ୍ଚୁନାହିଁ। ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଆପଣ ଜାଣିଛନ୍ତି ଯେ ମାନସ ଦାସଙ୍କ ଗିରଫଦାରୀ ପରେ କୋଉଠି ନା କୋଉଠି ମାନବବାଦ ସଂଗଠନ ପଦାରେ ପଡ଼ିଥିଲା ଏବଂ ମାନବବାଦ ସଂଗଠନର ଯେଉଁ କାର୍ଯ୍ୟ ଥିଲା, ଯେଉଁ ଲୀଳା ଥିଲା, ତା ମଧ୍ୟ ବାହାରକୁ ଆସିଥିଲା ଯେ ମାନବବାଦ ସଂଗଠନ ପ୍ରକୃତରେ କେତେ ଅମାନବୀୟ କାମ କରୁଛି। ଏଠି କୁଆଡ଼େ ସଂଗଠନର କଥା ନ ମାନିଲେ ଆପଣ ତାଲିବାନୀ ଦଣ୍ଡ ପାଇବେ, ଅର୍ଥାତ୍ ତାଲିବାନୀ ଦଣ୍ଡ ଦେଖିବା ପାଇଁ, ପାଇବା ପାଇଁ ଆଉ ତାଲିବାନ ଯିବା ଦରକାର ନାହିଁ। ଓଡ଼ିଶାର ଖୋର୍ଦ୍ଧାରେ ମାନସ ଦାସ ଚଳାଇଥିଲେ କିଛି ଏଭଳି କଳା ସାମ୍ରାଜ୍ୟ। ବଳରାମ, ଜାଣିବାକୁ ଚାହିଁବୁ, ଜେଲରୁ ଥାଇ ମାନସ ଦାସ କେମିତି ଅପରେଟ୍ କରିପାରିବେ ବିନା ସହଯୋଗରେ?
ରାଜଶ୍ରୀ, ଦେଖନ୍ତୁ, ଏଇଭଳି ସମାନ ଅଭିଯୋଗ ଆସିଥିଲା 24 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାରେ 15 ଗୋଟି ରାଜ୍ୟର 15 ଗୋଟି ଆଦିବାସୀ ସଂଗଠନ ସେମାନେ ଖୋର୍ଦ୍ଧା ଜିଲ୍ଲାରେ ବିରାଟ ଗୋଟେ ସମ୍ମିଳନୀ କରିଥିଲେ ଏବଂ ଖୋର୍ଦ୍ଧା ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ସେମାନେ ସ୍ମାରକପତ୍ର ମଧ୍ୟ ଦେଇଥିଲେ ଯେ ମାନସ ଦାସ ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ସବଜେଲ ଭିତରେ ରହିକି ମଧ୍ୟ ତାଙ୍କର ସଂଗଠନକୁ ସେମାନେ ସକ୍ରିୟ କରିଛନ୍ତି ଏବଂ ଲୋକଙ୍କୁ ଧମକ ଚମକ ମଧ୍ୟ ଦେଉଛନ୍ତି ଏବଂ ତାଙ୍କର ସଂଗଠନରେ ସେ ଲୋକମାନେ ଯଦି ସାମିଲ ନ ହେଉଛନ୍ତି ତାଙ୍କୁ ମଧ୍ୟ ହତ୍ୟା ଧମକ ଦେଉଥିବାର ଅଭିଯୋଗ ମଧ୍ୟ ସେମାନେ କରିଥିଲେ। ଆଉ ସେ ସମ୍ପର୍କରେ ଜିଲ୍ଲାପାଳ ଏବଂ ଏସ୍ପିକୁ ମଧ୍ୟ ସ୍ମାରକପତ୍ର ଦେଇଥିଲେ। ତେବେ ଆଜି ମାନେ ଗତକାଲି ମଙ୍ଗଳବାର ଦିନ ରାତିରେ ଯେତେବେଳେ ଦୁଇ ଜଣ ଯୁବକଙ୍କୁ ଗିରଫ ମାନେ ଲୋକମାନେ ଧରିଥିଲେ ଏବଂ ସେମାନେ ଜିଲ୍ଲା ପୋଲିସକୁ ସେମାନେ ହସ୍ତାନ୍ତର କରିଥିଲେ, ବେଗୁନିଆ ପୋଲିସ ଆସିକି ପହଞ୍ଚିଥିଲା, ତାଙ୍କୁ ତାଙ୍କ ହାତରେ ହସ୍ତାନ୍ତର କରିଥିଲେ ଯେ କିଛି ଯୁବକ ଆସିକି ପହଞ୍ଚିଛନ୍ତି ଅଭିମାନପୁର ଗାଁରେ ଏବଂ ଅଭିମାନପୁର ଗାଁରେ ସେମାନେ ପହଞ୍ଚିବା ପରେ ବୋମା ଏବଂ ବନ୍ଧୁକ ଦେଖେଇକି ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ସଂଗଠନ ବିରୁଦ୍ଧରେ ମୁହଁ ଖୋଲିଲେ ହତ୍ୟାର ଧମକ ମଧ୍ୟ ଦେଉଥିବାର ସେମାନେ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ଧମକ ଚମକ ଦେଉଥିବାର ସେମାନେ ସ୍ପଷ୍ଟ ଭାବେ କହିଥିଲେ। ପୋଲିସ ସେ ଦୁଇ ଜଣଙ୍କୁ ନେଇକରି ତାଙ୍କ ହେଫାଜତକୁ ନେଇଥିଲା। ଆଜି ଦିନ ତମାମ ମଧ୍ୟ ସେମାନେ ତାଙ୍କ ହେଫାଜତରେ ଥିଲେ। ଆଜି କିନ୍ତୁ
ଏତେ ସାହସ କେଉଁଠି ଆସୁଛି ବଳରାମ? ଯେତେବେଳେ ସଂଗଠନର ମୁଖିଆ ହେଉଛନ୍ତି ଜେଲ ଭିତରେ, ଏବେ ତାପରେ ବି ସଂଗଠନର ସଦସ୍ୟମାନେ ଏତେ ଦୁଃସାହସ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଧମକ ଚମକ ଦେଉଛନ୍ତି, ଆପଣ ଯଦି ମାନବବାଦ ସଂଗଠନର ନିୟମ ନ ମାନିବେ ତାହେଲେ ଦଣ୍ଡ ପାଇବେ ବୋଲି କହୁଛନ୍ତି।
ରାଜଶ୍ରୀ, ଦେଖନ୍ତୁ, ୟା ଭିତରେ ମାନସ ଦାସଙ୍କର ପୁଅ ମନୋରଞ୍ଜନ ଦାସ ସେ ଜାମିନ ପାଇସାରିଛନ୍ତି। ଯେଉଁମାନେ ଅଭିଯୋଗ କରୁଥିଲେ ଯେ ମନୋରଞ୍ଜନ ଦାସ ଜାମିନ ପାଇବା ପରେ ସେ ବିଭିନ୍ନ ଜାଗାରେ ଯାଇକି ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ମାନସ ଦାସ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ସେଇ ଆଧାରରେ ହିଁ ଅଭିମାନପୁରରେ ଗାଁର ଲୋକମାନେ ପହଞ୍ଚିଛନ୍ତି ଏବଂ ସେମାନେ ଯାଇକରି ଯେଉଁ ମାନସ ଦାସ ସଂଗଠନର ଲୋକମାନେ ସେମାନେ ଲୋକକୁ ଧମକ ଚମକ ଦେଇକରି ତାଙ୍କ ବିରୁଦ୍ଧରେ ଯଦି ମୁହଁ ଖୋଲିବେ ତାହେଲେ ହତ୍ୟା କରିଦେବୁ ଏବଂ ତାଙ୍କୁ ବୋମାରେ ଉଡ଼େଇଦେବୁ, ବନ୍ଧୁକରେ ମାରିଦେବୁ, ଏଭଳି ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ଏଇଭଳି ଭାବେ ତାଙ୍କୁ ହତ୍ୟା ଧମକ ଦିଆଯାଉଛି ବୋଲି। ତେବେ ବେଗୁନିଆ ପୋଲିସ ଦୁଇ ଜଣଙ୍କୁ ଆଣିକି ତାଙ୍କ ହେଫାଜତରେ ରଖିଛି ଏବଂ ତାଙ୍କ ସମ୍ପର୍କରେ ତଦନ୍ତ କରୁଛି। ଯଦି ସେମାନଙ୍କର ସମ୍ପୃକ୍ତି ଥାଏ, ଆଜି ଆମେ ଏସ୍ପିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଯେ କୋଉ ପରିସ୍ଥିତିରେ
ମାନସ ଦାସ ସଂଗଠନକୁ ଅସିଦ୍ଧ ଘୋଷଣା କରିବା ପାଇଁ ଏବଂ ସଂଗଠନର ସଦସ୍ୟଙ୍କ ଉପରେ ଆକ୍ସନ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ କୌଣସି ସଂଗଠନ ଉପରେ ଏଭଳି ଅଭିଯୋଗ ଲାଗେ, ହତ୍ୟାର ଅଭିଯୋଗ ଲାଗେ, ହତ୍ୟା ଉଦ୍ୟମର ଅଭିଯୋଗ ଲାଗେ, ଧମକ ଚମକର ଲାଗେ, ତାଲିବାନୀ ଦଣ୍ଡର ଲାଗେ, ସଂଗଠନର ମୁଖ୍ୟ ଆରେଷ୍ଟ ହୁଅନ୍ତି, ସେତେବେଳେ ସଂଗଠନ ପ୍ରତି କ'ଣ ଆକ୍ସନ ହେବା କଥା, ନିୟମ କ'ଣ କହୁଛି?
ସଂଗଠନ ଆଗେ ଅଛି କି ନାହିଁ ତାକୁ ଦେଖିବା କଥା। ଆଚ୍ଛା, କୌଣସି ସଂଗଠନ ଏମିତି କରେ ନା, ବ୍ୟକ୍ତି କରନ୍ତି, ବ୍ୟକ୍ତି ଗିରଫ ହୁଅନ୍ତି। ବ୍ୟକ୍ତି ଗିରଫ ହେଲେ ସେ ସଂଗଠନରେ ଯଦି ଆଉ କୌଣସି ବ୍ୟକ୍ତି ବାହାରିକିରି କଣ ସେହିପରି କାର୍ଯ୍ୟ କରିବେ, ସିଏ ବି ଗିରଫ ହେବେ। ତେଣୁ ସଂଗଠନ ସାଙ୍ଗରେ ସେ ଆଗେ ସେ ବୁଝିବାକୁ ପଡିବ ସେଟା ରେଜିଷ୍ଟର୍ଡ ସଂଗଠନ କି ନୁହେଁ? ଆଗରୁ ତ ସବୁ ସଂଗଠନ ରେଜିଷ୍ଟର୍ଡ ହଉନଥିଲା। କିନ୍ତୁ ଯଦି ବି ହେଇଥିବ ସିଏ, ତାହେଲେ ସେ ଯିଏ ରେଜିଷ୍ଟ୍ରି କରିଥିବେ ସେ ତାକୁ ବ୍ୟାନ୍ କରିବା ଉଚିତ ସଂଗଠନକୁ।
ଏପର୍ଯ୍ୟନ୍ତ ବ୍ୟାନ୍ ହୋଇନି ଏବଂ ମାନସ ଦାସ ଜଣେ ଆଇନଜୀବୀ ମଧ୍ୟ ଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ, ଭାବୁଛୁ ରେଜିଷ୍ଟ୍ରି କରିଛନ୍ତି କି ନାହିଁ ଏନେଇ ଆମ ପାଖରେ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ରେଜିଷ୍ଟ୍ରି କରିଥିବେ ନିଶ୍ଚୟ, କାହିଁକିନା ସେ ଜଣେ ଆଇନଜୀବୀ ଯେତେବେଳେ ନିୟମ ଜାଣିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ମାନସ ଦାସ ଜେଲରେ ଅଛନ୍ତି, ଅଭିଯୋଗ ଆସିଛି ଯେ ଜେଲରୁ ଥାଇକି ଅପରେଟ୍ କରୁଛନ୍ତି, ଇଏ କେମିତି ସମ୍ଭବ ହେଉଛି?
ନାଇଁ, ଜେଲରୁ ଥାଇକିରି କଣ ଅପରେଟ କରୁଛନ୍ତି? ଯଦି ଗୋଟେ କାହା ପାଖରେ କିଏ ଦେଖା ଶୁଣନ୍ତୁ, ନାଇଁ, ନାଇଁ, ହଁ, ଶୁଣନ୍ତୁ, କେମିତି କରୁଥିବେ ସେ?
ତାଙ୍କ ସଂଗଠନ ଚଳାଉଛନ୍ତି, ଲୋକମାନଙ୍କୁ ଧମକ ଚମକ ଦେବାକୁ ସଂଗଠନର ସଦସ୍ୟଙ୍କୁ ପଠାଉଛନ୍ତି। ଆଜ୍ଞା।
ତାଙ୍କୁ କେହି ଦେଖା କରିବାକୁ ଯାଉଥିବ, ସେ ତାକୁ କହୁଥିବେ ଯେ ତୁମେ ଏମିତି ଏମିତି କର। ସେ ତ ସମ୍ଭବ, ଅସମ୍ଭବ କିଛି ନୁହେଁ।
ସାର୍, ଅନେକଙ୍କ ପାଖରେ ଫୋନ୍ ଥାଏ, ଇଏ ଅଭିଯୋଗ ବି ଉଠେ।
କାରଣ ଲୋକ ନାଇଁ, ସେ ଫୋନ କାଳେ ଅଛି କି ନାହିଁ ସେଇଟା ଆମେ ତ ଜାଣିନାହାନ୍ତି, ଆମେ କେମିତି କହିବା?
ନାଇଁ, ଇଏ ଅଭିଯୋଗ ହିଁ ଉଠୁଛି ଶ୍ରୀଯୁକ୍ତ ତ୍ରିପାଠୀ।
ତାଙ୍କ ପାଖରେ ଫୋନଟେ ଅଛି କି ନାହିଁ ଆମେ ଜାଣନ୍ତିନି।
ହଁ।
ସେଥିପାଇଁ ଆପଣଙ୍କ ପ୍ରତିନିଧି କି ପଚାରୁନାହାନ୍ତି, ସେ ଜେଲ ଗେଟରେ ଜେଲରଙ୍କୁ ପଚାରିବେ ତାଙ୍କ ପାଖରେ ଫୋନ ଅଛି କି ନାହିଁ, ସେ ଏପରି ସବୁ କରୁଛନ୍ତି କି ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଜଣେ ବ୍ୟକ୍ତି ଜେଲରେ ଥିବେ, ତାଙ୍କ ପାଖକୁ କ'ଣ ପ୍ରତିଦିନ ସଦସ୍ୟ ଦେଖା କରିବାକୁ ଯାଉଥିବେ, ସେ ସେଥିରେ ତାଙ୍କୁ ଗୁରୁମନ୍ତ୍ର ଦେଉଥିବେ ଏବଂ ସେଇ ହିସାବରେ ସଂଗଠନ ଚାଲୁଥିବ?
ନା, ସେମିତି ନହେଲେ ବି ଦିନକରେ କହିଦେଇଥିବେ ଯେ ତୁମେମାନେ ସବୁ ଏଇ ଏଇ କାମ କରିବ, ସେ ତାଙ୍କର କରୁଥିବେ ବୁଲିକିରି।
ଆଚ୍ଛା।
ତେଣୁ ପ୍ରତିଦିନ ଦେଖା କରିବା କଣ ଦରକାର?
କିନ୍ତୁ ସାର୍, ଗିରଫଦାରୀ ପରେ ବି ଏତେ ଦୁଃସାହସ ମାନିବାକୁ ପଡ଼ିବ।
ହଁ, ସେ ତ ନିଶ୍ଚୟ ଦୁଃସାହସ, ତା ନହେଲେ ସେ ଖାଲି ନାଁକୁ ମାତ୍ର ଓକିଲାତି କରୁଥିଲେ, ସେ କେମିତି ଏତେ କାରନାମା ଖୋର୍ଦ୍ଧା ଅଞ୍ଚଳରେ ଦେଖାଉଥିଲେ? ସେ ନିଶ୍ଚିତ ଭାବରେ ଦୁଃସାହସୀ ଲୋକ। ତେଣୁ ତାଙ୍କ ଦୁଃସାହସକୁ ଭାଙ୍ଗିବାକୁ ହେଲେ ସେ ସ୍ଥାନୀୟ ଲୋକମାନଙ୍କୁ ଏକାଠି ହବାକୁ ପଡିବ। ତାଙ୍କ ଲୋକମାନେ ଯୋଉ ମୁଷ୍ଟିମେୟ ଲୋକ ବୁଲିକିରି ସବୁ ଗାଁରେ ପଶିକିରି ଏସବୁ କଥା କରୁଛନ୍ତି।
ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରକୁ ନଷ୍ଟ କରାଯାଉଥିଲା ବୋଲି ବିଦ୍ରୋହ ସବୁଠୁ ଆଗେ ଖୋର୍ଦ୍ଧାରେ ହିଁ ଆରମ୍ଭ ହୋଇଥିଲା, ସେ ଖୋର୍ଦ୍ଧାରେ ପୁଣି ତାଲିବାନୀ ଦଣ୍ଡ ଦେଉଥିଲେ, ଇଏ କଙ୍ଗାରୁ କୋର୍ଟ ବସାଉଥିଲେ ଇଏ। ଶ୍ରୀଯୁକ୍ତ ତ୍ରିପାଠୀ, ବଡ଼ କଥା ହେଉଛି 15ଟି ଆଦିବାସୀ ସଂଗଠନ ମିଳିତ ଭାବେ ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି ଯେ ଏଭଳି କିଛି ଚାଲିଛି, ସଂଗଠନକୁ ବ୍ୟାନ୍ କରାଯାଉ, ଲୋକ ଆସୁଛନ୍ତି, ଧମକ ଚମକ ଦେଉଛନ୍ତି, ଆକ୍ସନ ଜିରୋ।
ଆକ୍ସନ ତ କଲେ, ବ୍ୟାନ୍ କରିବା କଥା ସଂଗଠନକୁ, ସେଇଟା ତ କଲେକ୍ଟରଙ୍କ କାମ। ବାକି ରହିଲା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆକ୍ସନ, ଏଇ ତ ଯୋଉ ଆପଣ କହିଲେ ଦି ଜଣ ବୁଲିକିରି କରୁଥିଲେ, ତାକୁ ପୁଲିସ ଧରିକିରି ଗିରଫ କରିଛି।
ତାଙ୍କୁ ଗାଁ ଲୋକ ଜିମା ଦେଇଛନ୍ତି ପୋଲିସର।
ହଁ, ସେଇ ଗାଁ ଲୋକ ହିଁ ଦେବେ, ଆଉ କିଏ ଦବ?
ହଁ,
ଦି ଜଣ ପହଞ୍ଚିକିରି ଯେ ଗୋଟେ ଗାଁରେ ଯାଇକିରି ତାକୁ ଧମକେଇଲେ ତ ତା ଲୋକମାନଙ୍କୁ ସେମାନଙ୍କୁ ଗିରଫ କରାଯିବ। ତା ନହେଲେ ତ ମାନସ ଦାସର ଲୋକ କିଏ ବୋଲି ତା ଭିତରେ ତ କାହା ଦେହରେ ମୋହର ଲଗା ହେଇନି, ପୁଲିସ ତ ତାଙ୍କୁ ସେମିତି ଜାଣିପାରିବନି ନା।
ଖୋଜି ବାହାର କରିବା କାହା ଦାୟିତ୍ୱ?
ଖୋଜି ବାହାର କରିବା, ଏମିତି ଘଟଣା ଘଟିଲେ ଖୋଜି ବାହାର ତ ପୁଲିସର, କିନ୍ତୁ ଘଟଣା ନ ଘଟିବା ପର୍ଯ୍ୟନ୍ତ ପୁଲିସ କିଛି କରିପାରିବନି।
ଇଏ ଘଟଣା କ'ଣ ସାର୍ ଏବେ ଘଟିଲା, ମାସେ ଦୁଇ ମାସ ହବ ଘଟିଲା କି? ଶ୍ରୀଯୁକ୍ତ ତ୍ରିପାଠୀ, ଏ ଘଟଣା କ'ଣ ମାସେ ଦୁଇ ମାସ ହବ ଘଟିଲା କି? ଏତେ ବଡ଼ ସାମ୍ରାଜ୍ୟ, ଏତେ ସଂଗଠନ, ମାନସ ଦାସ ଗିରଫ ହେବାର ଜଷ୍ଟ ପୂର୍ବରୁ 2 ଦିନ ପୂର୍ବରୁ ନିଜେ ମିଡିଆ ସାମ୍ନାକୁ ଆସିଲେ, ବେଶ ଆତ୍ମବିଶ୍ୱାସର ସହିତ ବୟାନ ଦେଲେ ଯେ ମୋ ସଂଗଠନ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ମୋର ଚେର ଲମ୍ବିଛି।
ହଁ, ଆସାମ ପର୍ଯ୍ୟନ୍ତ ଯାଇଛି ବୋଲି କହିଥିଲେ।
ଆଜ୍ଞା।
ହଁ, କିନ୍ତୁ କରିବା କଣ? ସଂଗଠନକୁ ଆପଣ ସଂଗଠନକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେତେବେଳେ ହବ ନା, ସଂଗଠନ ଯେତେବେଳେ ବେଆଇନ କାମ କରିବ। ଆଉ ବେଆଇନ କାମ ଯେତେବେଳେ ସଂଗଠନ କରିବ, ଯୋଉ ଲୋକ ବିରୁଦ୍ଧରେ ବେଆଇନ କାମ କରିବ, ସେ ଲୋକ ଥାନାରେ ଅଭିଯୋଗ କରିବା ଦରକାର। ସେ ଅଭିଯୋଗ ପାଇଲେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, ଯଦି ଲୋକମାନେ ଡରୁଛନ୍ତି, ଅଭିଯୋଗ କରିପାରୁନାହାନ୍ତି, ଏତେ ଭୟ ଯେ ସାର୍ ଗୋଟେ ଆଦିବାସୀ ପରିବାର କେତେ ବର୍ଷ ହେବ ସେମାନେ ଜଙ୍ଗଲରେ ଅତିବାହିତ କରୁଛନ୍ତି ନିଜର ଭିଟାମାଟିକୁ ଛାଡ଼ିଦେଇ, ତ ଆପଣ ଭାବନ୍ତୁ କେତେ ଭୟ। ହତ୍ୟାର ଅଭିଯୋଗ ଅଛି ମାନସ ଦାସଙ୍କ ଉପରେ, ହତ୍ୟା ଉଦ୍ୟମର ଅଭିଯୋଗ ଅଛି ମାନସ ଦାସଙ୍କ ଉପରେ, ଏବଂ ଆମେ ଦେଖିଛେ ଜଣେ ବୃଦ୍ଧ ବ୍ୟକ୍ତି ଏବଂ ତାଙ୍କ ପୁଅକୁ କେମିତି ମାନବବାଦ ସଂଗଠନର ଲୋକମାନେ ମାଡ଼ ମାରୁଥିଲେ, କାହିଁକିନା ସେମାନେ ୟାର ସଂଗଠନର ନିୟମର ଖିଲାପ କଲେ। ତ ସେଇ ଜାଗାରେ ଲୋକଙ୍କୁ ବଞ୍ଚାଇବା ଦାୟିତ୍ୱ କାହାର? କଳା ସାମ୍ରାଜ୍ୟ ବର୍ଷ ବର୍ଷ ଧରି ଗଢ଼ି ଉଠିଛି, ବେଆଇନ କାମ ଚାଲିଛି, ପୋଲିସ ଜାଣିପାରୁନି।
ଖୋର୍ଦ୍ଧା ଅଞ୍ଚଳ ଓଡ଼ିଶାର ଗୋଟିଏ ଉନ୍ନତ ଅଞ୍ଚଳ। ସେ ଅଞ୍ଚଳରେ ଯଦି ଲୋକ କିଏ ଲୋକଙ୍କୁ ଘରେ ପଶି ମାରିବ ଆଉ ସେ ପୁଲିସ କି ଖବର ଦବାକୁ ଡରିବେ, ପୁଲିସ ଖୋଜି ଖୋଜି ଯାଇ ତାଙ୍କ ପାଖରେ ପହଞ୍ଚିବ, ଏତେ ବଡ ବିଡମ୍ବନା ମୁଁ କାହିଁକି ମାନିପାରୁନି।
ସାର୍, ଭିଡିଓ ଭାଇରାଲ ହେଲା, ତାପରେ ପୋଲିସ ପହଞ୍ଚିଲା। ଶ୍ରୀଯୁକ୍ତ ତ୍ରିପାଠୀ,
ସେ କାହିଁକି ସେ ଏତେ ବାଟ କଥା ଗଲା, କାହିଁକି ଭିଡିଓ ଭାଇରାଲ ହେଲା ପରେ?
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି।
ନା, ସେମିତି କହିଲେ ହବନି, ସେମିତି କହିଲେ ହବନି।
ଲୋକଙ୍କୁ ଭୁଲ।
ଗୋଟିଏ ପୁଲିସ ପାଖକୁ ଆସିବାକୁ ପଡିବ, ପୁଲିସ କି
ସାର୍, ନହେଲେ ଏମିତି ସାମ୍ରାଜ୍ୟ ଚାଲିବ, ଲୋକଙ୍କ ଭୁଲ, ଲୋକ ପୋଲିସ ପାଖକୁ ଆସିନାହାନ୍ତି ମାନେ ବର୍ଷ ବର୍ଷ ଧରି କଳା ସାମ୍ରାଜ୍ୟ ଚାଲିବ, ପୋଲିସ ଟେର ପାଇବନି।
75 ବର୍ଷ ପରେ ଲୋକ ଯଦି ଏଇପରି ଭାବରେ ଥିବେ, ତାକୁ ଖାଲି
ପୋଲିସ କିନ୍ତୁ ଟେର ପାଇବନି, ପୋଲିସ କିନ୍ତୁ ଟେର ପାଇବନି, ପୋଲିସର କିଛି ଭୁଲ ନାହିଁ, ସବୁ ଭୁଲ ଲୋକଙ୍କର।
ଆଜ୍ଞା,
ପୋଲିସ କିନ୍ତୁ ଟେର ପାଇବନି, ସବୁ ଲୋକ ଭୁଲ ହଉଛି ଲୋକଙ୍କର, ଲୋକ କାହିଁ ଗଲେନି ପୋଲିସ ପାଖକୁ?
ନାଇଁ, ପୁଲିସର ସବୁ ଭୁଲ ପୁଲିସର, କାରଣ ସେ କାହିଁକି ଜାଣିପାରୁନି? ପୁଲିସ ତ ତାହେଲେ ପୁଲିସ ତ ଭଗବାନ ହବା ଉଚିତ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆକ୍ସେପ୍ଟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମାନସ ଦାସ, ମାନବବାଦ ସଂଗଠନର ମୁଖିଆ ମାନସ ଦାସ ଗିରଫ ହୋଇସାରିଲେଣି, କିନ୍ତୁ ଏବେ ବି ତାଙ୍କର ସେଇ କଳା ସାମ୍ରାଜ୍ୟ ମାନବବାଦ ସଂଗଠନ ଚାଲିଛି, ତାର ତାଲିବାନୀ ନିୟମ ଚାଲିଛି, ନିୟମ ନ ମାନିଲେ ଦଣ୍ଡ ବି ଦିଆଯାଉଛି ଏବଂ ସେଇ ଅଭିଯୋଗରେ ଆଜି ଗ୍ରାମବାସୀ ଦୁଇ ଜଣଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି, ପୋଲିସ ଗିରଫଦାରୀ କରିଛି। କିନ୍ତୁ ବଡ଼ କଥା, ଜେଲରୁ ଥାଇକି ଗେମ୍ କେମିତି କରୁଛନ୍ତି ମାନସ ଦାସ?